ପରିସରକୁ ନିମନ୍ତ୍ରିତ କରିବାର ଅଭିପ୍ରାୟ ହେଉଛି ଯେ ଆମେ ଚଳିତ ବର୍ଷ ସଂଶୋଧିତ ପାଠ୍ୟଖସଡ଼ା ଅନୁଯାୟୀ ଆଜି ଆମର ଯେଉଁ ଟେଷ୍ଟ ପେପର ଯାହା ବର୍ଷକୁ ଥରେ ବାହାରେ, ତାହା ଆଜି ଆତ୍ମପ୍ରକାଶ କରିଛି। ସେହି ଉପଲକ୍ଷେ ଆପଣମାନଙ୍କୁ ଡାକିଥିଲୁ ଯେ ଏଭଳି ଗୋଟିଏ କଠିନ ପରିଶ୍ରମ ପରିସ୍ଥିତି ଦେଇକି ଦେଶ, ରାଜ୍ୟ ଏବଂ ଆମ ବିଶ୍ୱ ଗତି କରୁଛି, ଯେଉଁଥିରେ ପିଲାମାନଙ୍କ ପାଇଁ ସବୁଠୁ ଅଧିକ କ୍ଷତି, ସମୟଟା ଅଧିକ କଠିନ ହେଇଛି। ପିଲାମାନଙ୍କର ପାଠପଢ଼ା ଏପର୍ଯ୍ୟନ୍ତ ସ୍କୁଲ ଖୋଲି ପାରିଲା ନାହିଁ। 100 ଦିନରୁ ଅଧିକ ଶିକ୍ଷାଦାନ ଦିବସ ନଷ୍ଟ ହୋଇଗଲାଣି। ଏଣୁ ଏ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ଭଳି ଗୋଟିଏ ସର୍ବବୃହତ୍ ପ୍ରାଚୀନ ଶିକ୍ଷକ ସଂଗଠନ, ଯାହା ପିଲାମାନଙ୍କ ପାଇଁ ଅତୀତ ଦିନରୁ ଆଜି ପର୍ଯ୍ୟନ୍ତ ଅଧିକ ଅନେକ କଥା କରିଛି, ତାହା ଆଜି ପିଲାମାନଙ୍କର ପାଠପଢ଼ା ସୁନିଶ୍ଚିତ କରିବା ପାଇଁ ରାଜ୍ୟ ସରକାର ଯେତେବେଳେ କରିଥିଲେ ଅନଲାଇନ୍ ପାଠପଢ଼ା, ତାହା ହେଇପାରୁନି, ପିଲାମାନଙ୍କ ପାଖରେ ପହଞ୍ଚି ପାରୁନି। ସେତେବେଳେ ଆମେ ଗୋଟିଏ ଟିଭି ପରଦାରେ ପିଲାମାନଙ୍କ ପାଇଁ ପାଠପଢ଼ା କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ପ୍ରତ୍ୟେକ ଦିନ 12ଟାରୁ 1 ପର୍ଯ୍ୟନ୍ତ ଆମେ ପିଲାମାନଙ୍କ ଉଦ୍ଦେଶ୍ୟରେ ସେଇ ପାଠପଢ଼ାଟି କାର୍ଯ୍ୟକ୍ରମ କରୁଛୁ। ଯଦି ପିଲାଙ୍କର ସଂଶୟ ରହୁଛି, ତାହେଲେ ସେମାନେ ଟିଭି ମାନେ ନିଜେ ପ୍ରଶ୍ନ କରିକିରି ଫୋନ୍ ମାଧ୍ୟମରେ ଉତ୍ତର ପାଇପାରୁଛନ୍ତି। ତା ସହିତ ତାଙ୍କର ପାଠପଢ଼ାକୁ ଆହୁରି ସୁନିଶ୍ଚିତ କରିବା ପାଇଁ ଚଳିତ ବର୍ଷ ଯେଉଁମାନେ ମେଟ୍ରିକ ପରୀକ୍ଷା ଦେବେ 2021 ମସିହାରେ, ସେମାନଙ୍କ ପାଇଁ ତାଙ୍କର ଯେଉଁ 100 ଭାଗ ଥିଲା ପାଠ୍ୟଖସଡ଼ା, ତାହାକୁ ସଂଶୋଧନ କରିକିରି 30% କମିବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ଦାବି କରିକି ସରକାର ଗ୍ରହଣ କରିସାରିଛନ୍ତି। ଅବଶିଷ୍ଟ 70 ଭାଗ ଯେଉଁ ପାଠ୍ୟଖସଡ଼ା ରହିଲା, ତାହା କିଭଳି ଭାବରେ ପିଲାମାନଙ୍କର ଶିକ୍ଷାଦାନରେ ସୁବିଧା ହୋଇପାରିବ, ସେଥିପାଇଁ ଟେଷ୍ଟ ଗୋଟେ ପ୍ରକାଶ କରୁଛୁ। ଆଜି ତାହା ପ୍ରକାଶିତ ହେଲା ଏବଂ ଆସନ୍ତା 11 ତାରିଖ ଠାରୁ ତାହା ବଜାରରେ ଉପଲବ୍ଧ ହେବ। ଏହା 30% ରିଡକ୍ସନ କରିବାର ତା ସପକ୍ଷରେ ଆମେ ଯଦିଓ ନୁହଁ, କିନ୍ତୁ ଯେତେବେଳେ ପିଲାଙ୍କ ଉପରେ ଅତ୍ୟଧିକ ଚାପ, 100 ଦିନରେ ପାଖାପାଖି 250-300 ଦିନର ପାଠପଢ଼ାର ଚାପ ରହୁଛି, ସେତେବେଳେ କମିବାଟା ହିଁ ଜରୁରୀ। କିନ୍ତୁ ପିଲାମାନଙ୍କର ଯେଉଁ ଆବଶ୍ୟକତା, ସମୁଦାୟ କୋର୍ସ ନ ପଢ଼ିଲେ ପିଲାମାନେ ପରବର୍ତ୍ତୀ ଶ୍ରେଣୀରେ ସେ ପିଲା ପାଠ ପଢ଼ିବାରେ ଅସୁବିଧା ସୃଷ୍ଟି ହେବ। ସେ ଦୃଷ୍ଟିରୁ ଆମେ ରାଜ୍ୟ ସରକାରଙ୍କୁ କହିଛୁ, ଚଳିତ ବର୍ଷ ପରୀକ୍ଷା ପରେ ମଧ୍ୟ ଯେତେବେଳେ ନୂତନ ବର୍ଷ ଆରମ୍ଭ ହେବ, ସେତେବେଳେ ଏଇ ଯେଉଁ ପାଠ୍ୟଖସଡ଼ା ପାଠ୍ୟକ୍ରମ ବା ଯେଉଁ 30 ଭାଗ ରହିଗଲା, ତାକୁ କିଭଳି ଭାବରେ ପଢ଼େଇକିରି ବନ୍ଦୋବସ୍ତ ପଢ଼େଇବାର ବନ୍ଦୋବସ୍ତ।
ପିଲାମାନଙ୍କର ଅଭିଯୋଗ ଥିଲା କି କୋଉ କୋଉ ବିଷୟଟା କଟାଯିବ, ଆଗରୁ କଟାଯିବ, ପଛେ କଟାଯିବ, ଯେହେତୁ ସେମାନେ ଆଗରୁ ପଢ଼ି ଦେଇଥିବେ, ସେ ନେଇ ମଧ୍ୟ ଗୋଟେ ଅଭିଯୋଗ ଥିଲା।
ସେ ସମ୍ପର୍କରେ ଆମେ ତ ପୂର୍ବରୁ ପ୍ରତିକ୍ରିୟା ରଖିଛୁ, କିନ୍ତୁ ବୋର୍ଡ ଯେତେବେଳେ ସେହି ସମ୍ପର୍କରେ ତାଙ୍କର ଟେକ୍ନିକାଲ କମିଟି ବସେଇକିରି କଲେ, ସେତେବେଳେ ପ୍ରଥମ ବିଷୟ ଗୁଡ଼ିକ କାଟିବାର କେବେ ଠିକ୍ ନଥିଲା। ଏକଥା ମଧ୍ୟ ଆମେ ମଧ୍ୟ ବାରମ୍ବାର ଆପଣମାନଙ୍କ ମାଧ୍ୟମରେ କହିଛୁ ରାଜ୍ୟ ସରକାରଙ୍କୁ ଯେ ଯେଉଁ ବିଷୟ ଗୁଡ଼ିକର ନିହାତି ମାନେ ଅପରିହାର୍ଯ୍ୟ, ତାକୁ ମଧ୍ୟ କାଟିବାରେ ମଧ୍ୟ ଭୁଲ ବଟିକା ରହିଛି। ତଥାପି ଯାହା ହଉ, ସେଇ କଥା ଗଲାଣି ଏବଂ ଯେତେବେଳେ 70 30 ଭାଗ ସଂଶୋଧିତ ହେଇଛି, ଅବଶିଷ୍ଟ 70 ଭାଗ ପାଠ୍ୟଖସଡ଼ା ପାଇଁ ଆମର ଯେଉଁ ଚଳିତ ବର୍ଷର ଟେଷ୍ଟ ପେପର ନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁ ଉପାଦେୟ ହେବ। ଏଥିରେ ବହୁ ଅଭିଜ୍ଞ ଏବଂ ଶିକ୍ଷକମାନଙ୍କୁ ଆମେ ବିନିଯୋଗ କରିଛୁ ଏବଂ ଗୋଟିଏ ନୂଆ ପ୍ରଣାଳୀରେ, ନୂଆ ପ୍ରକାରରେ ଟେଷ୍ଟ ପେପର ଚଳିତ ବର୍ଷ ପ୍ରକାଶ ପାଇଛି ଯେ କମ୍ ସମୟ ଭିତରେ ପିଲାମାନେ କିଭଳି ଭାବରେ ପାଠକୁ ଆୟତ୍ତ କରିପାରିବେ ଏବଂ ତାହାକୁ ଆହୁରି ସହଜ ସରଳ କରିବା ପାଇଁ ଆମେ ଟିଭି ପରଦା ମାଧ୍ୟମରେ ମଧ୍ୟ ପ୍ରତ୍ୟେକ ଦିନ ପିଲାମାନଙ୍କୁ ପାଠପଢ଼ାର ବନ୍ଦୋବସ୍ତ କରିଛୁ।